ଯୁଯୁମୁରା ବ୍ଲକ ଫୁଲଝରଣଠାରେ ଥିବା ଶ୍ରୀ ଅରବିନ୍ଦ ସ୍କୁଲର ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା ଏବଂ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ କବି ମନୋଜ ପଣ୍ଡା ଯୋଗଦାନ କରିଥିଲେ ଏବଂ ଏହି ଅବସରରେ ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋକପାତ କରାଇଥିଲେ। ଏହା ସମେତ ସେ ସ୍କୁଲର ଛାତ୍ରଛାତ୍ରୀମାନେ କିଭଳି ସମାଜରେ ଜଣେ ସୁନାଗରିକ ହୋଇପାରିବେ, ସେ ନେଇ ସେମାନଙ୍କୁ ବିଶେଷ ପରାମର୍ଶ ଦେଇଥିଲେ। ଏବଂ ମହୁଲପାଲିର ଅରବିନ୍ଦ ସ୍କୁଲର ବାର୍ଷିକ ଉତ୍ସବରେ ସ୍କୁଲର ପ୍ରିନ୍ସିପାଲଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବାର୍ଷିକ ଉତ୍ସବରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଯେଉଁ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ପାଳନ କରୁଛୁ, ସେହି ଶିକ୍ଷା କେନ୍ଦ୍ରର ନାଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏହି ଶିକ୍ଷା କେନ୍ଦ୍ରର ନାମକରଣ ପଶ୍ଚାତ ଯେଉଁ ଉଦ୍ଦେଶ୍ୟ ରହିଛି ବା ଯାହାଙ୍କ ନାମାନୁସାରେ ଏହି ଶିକ୍ଷା କେନ୍ଦ୍ରକୁ ନାମିତ କରାଯାଇଛି, ଶିକ୍ଷା ସମ୍ବନ୍ଧରେ ତାଙ୍କର ଏକ ନିର୍ଦ୍ଦିଷ୍ଟ ଆଦର୍ଶ ରହିଛି, ଏକ ଆଭିମୁଖ୍ୟ ରହିଛି। ତାକୁ ଏହି ଶିକ୍ଷା କେନ୍ଦ୍ରରେ ଅନୁସରଣ କରିବା ପାଇଁ ଉଦ୍ୟମ କରାଯାଉଛି। ପ୍ରଥମ କଥା ହେଲା, ଅଭିଭାବକମାନେ ଯେଉଁଭଳି ମନୋଭାବ ନେଇ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରଯତ୍ନଶୀଳ, ସେ ବିଷୟରେ ଅଭିଭାବକମାନେ ସଚେତନ ହେବା କଥା। ଏଇ କଥା ଶ୍ରୀମା ଆମକୁ ସୂଚେଇ ଦେଉଛନ୍ତି। ସେଇ ପୁସ୍ତକର ପ୍ରଥମ ଅଧ୍ୟାୟରେ ଯେଉଁ କଥାଟି ଅଛି, ମୁଁ ତାକୁ ତେଣୁ ଆମ ସମସ୍ତଙ୍କର ଏକ ଲକ୍ଷ୍ୟ ରହିବା ଆବଶ୍ୟକ। କେବଳ ପିଲାମାନଙ୍କ ଜ୍ଞାନର ଲକ୍ଷ୍ୟ ବିଷୟରେ ଆମେ ରଚନା ଲେଖୁଛୁ ନା ଲେଖୁନାହୁଁ?
ମୁଁ କହିବି କି ଯେ ତମାମ ବିଶ୍ୱରେ ଏତେ ପ୍ରଦୂଷିତ ଯୋଉ ପରିବେଶ, ଏତେ ପ୍ରଦୂଷିତ ଯୋଉ ଜଳବାୟୁ, ୟାର ବାତାବରଣରେ ନିଶ୍ୱାସ ନେବା ଯୋଉଠି କଷ୍ଟ, ସେଇ ପରିବେଶରେ ଆମର ବାଳୁତମାନେ କେମିତି ଜିଇବେ ଆଗାମୀ ଜୀବନ, ତାର କଥା ଆପଣମାନଙ୍କୁ କହିବି କି। ମୁଁ କହିବି କି ଆମର ଶିକ୍ଷା ବ୍ୟବସ୍ଥାରେ ଯାବତୀୟ ତ୍ରୁଟି ବିଚ୍ୟୁତି ଭିତରେ ଆମେ ଶିଶୁମାନଙ୍କୁ ଇଚ୍ଛା କରୁଛୁ ଭଲ ମଣିଷଟିଏ ହେବେ, ଜୀବନର ଉତ୍ତରଣ ଘଟିବ, ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ଯୋଉ ଶିକ୍ଷା ଦର୍ଶନରେ ଦୀକ୍ଷିତ ହେବେ, ଆଗକୁ ବଢିବେ, ତାର କଥା ଆପଣମାନଙ୍କୁ କହିବି। ଏଇ ଯୋଉ ଜ୍ଞାନ ବିଜ୍ଞାନର ଯାବତୀୟ ଏଇ ଯୋଉ ବିଶୃଙ୍ଖଳା ଭିତରେ ଯାବତୀୟ ଯାହା ଯାହା ଘଟୁଛି ଜଗତରେ, ବାପା ମା, ଆମର ଗୁରୁଜନ, ଆମର ଅଭିଭାବକ ସମସ୍ତଙ୍କର ଯୋଉ ବାଟ ଦେଖା ଭିତରେ ଆମର ପାପ ପୁଣ୍ୟ, ଦୁଃଖ ସୁଖ, ଆଉ ଆଲୋକ ଅନ୍ଧାର, ଏ ଯାବତୀୟ ଭିତରେ ଆମେ ପ୍ରକୃତିରେ କେମିତି ଗୋଟେ ଆମ ଭିତରେ ସେ ମାନବତ୍ୱ ଆହୁରି ଆହୁରି କଣ ଭର୍ତ୍ତି ହେଇକିରି ଆମର ସେ ଅମୃତ ସାଗରର ଯୋଉ ବିନ୍ଦୁ ଯିଏ ସ୍ୱର୍ଗରୁ ଆକାଶରୁ ଖସି ପଡ଼ିଛି, ସିଏ ତାର ଯୋଉ ଗାରିମା, ତାର ଯୋଉ ଭିତର ତେଜକୁ କ୍ରମଶଃ ହରେଇ ବସିଛି। ଏବଂ ଆମେ ଆଶା ରଖୁଛୁ ଯେ ଆମର ନୂଆ ପିଢ଼ି, ଆମର ଏ ପିଲାମାନେ ଗୋଟେ ସୁସ୍ଥ ହୋଇ ବଞ୍ଚିବେ, ଗୋଟେ ଭଲ ପୃଥିବୀର ନାଗରିକ ହେବେ ଏବଂ ସାରା ମଣିଷ ଜାତି ପାଇଁ କିଛି ଭଲ ପ୍ରାର୍ଥନା ଗାଇବେ।
ପ୍ରଭୁକୁ ପାଇଛୁ, ମାକୁ ଜାଣିଛୁ, ପ୍ରଭୁକୁ ପାଇଛୁ, ମାକୁ ଜାଣିଛୁ, ଆଉ ପୁଣି କଣ?
ପ୍ରଜାପତି ଧାଇଁ ପ୍ରଜାପତି ଧାଇଁ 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 ବୁଲେ ବଗିଚା ସାରା। ଝରଣାଳ ହୋଇ ହାଳିଆ ହୁଏ ପ୍ରଜାପତି ଚମଦିଏ ଧରା, ପ୍ରଜାପତି ଚମଦିଏ ଧରା, ପ୍ରଜାପତି ଚମଦିଏ ଧରା, ପ୍ରଜାପତି ଚମଦିଏ ଧରା।
ଗ୍ରୁପ୍ ୱାଇଜ୍ ବି ଆପଣ ଇନୁ ପଢ଼ିଦେଲେ ବାକି
ଚୁନ ଚୁନ ତାରା ଆମେ ନୀଳ ଆକାଶର, ଆଲୋକିତ ହେବ ଧରା ଆଲୋକେ ଆମର। ଚୁନା ଚୁନା ତାରା ଆମେ ନୀଳ ଆକାଶର, ଆଲୋକିତ ହେବ ଧରା ଆଲୋକେ ଆମର। ଟିକି ଟିକି ଫୁଲ ଆମେ ଏଇ ବଗିଚାର, ଟିକି ଟିକି ଫୁଲ ଏଇ ବଗିଚାର। ସୁରଭିଣୀ।